Hello students, welcome to E Class 2020। ତୁମେମାନେ ପିଲାମାନେ ଜାଣିଥିବ ନାସ୍ ବିଷୟରେ। ତୁମକୁ ଟିଚର୍ ମାନେ ତୁମର ଦେଇଥିବେ, ନାସ୍ର କ୍ୱେଶ୍ଚନ୍ ସବୁ ଦେଇଥିବେ, ଏଇଭଳି ନମୁନା ପ୍ରଶ୍ନ ମଧ୍ୟ ଦେଇଥିବେ। ତୁମର ଏଇଭଳି ପ୍ରଶ୍ନ ନଭେମ୍ବର ମାସରେ ଗୋଟେ ନାସ୍ ତରଫରୁ ଗୋଟେ ଏକ୍ଜାମ୍ ହେବ, ସେ ପରୀକ୍ଷାରେ ଏଇଭଳି ନମୁନା ପ୍ରଶ୍ନ ଆସିବ। ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀରେ ସେଟ୍ ଖର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ ଆଉ ପରିବେଶ ଅଧ୍ୟୟନ, ଏଇ ତିନୋଟି ବିଷୟରେ ତୁମର ପରୀକ୍ଷା ହେବ। ସେଥିପାଇଁ ଆମେ ଏଇ ଭିଡ଼ିଓରେ ଭାଷା ବିଷୟରେ ଦେଖିବା। ପ୍ରଥମେ ଭାଷା ବିଷୟରେ ଜାଣିବା, ନେକ୍ସଟ ଭିଡ଼ିଓରେ ଗଣିତ, ତାପର ଭିଡ଼ିଓରେ ପରିବେଶ ଅଧ୍ୟୟନର କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ତୁମର ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ ଆଉ ପରିବେଶ ଅଧ୍ୟୟନରୁ 15ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ପ୍ରଥମେ ଆମେ ଭାଷା ବିଷୟରେ ଦେଖିବା। ପ୍ରଶ୍ନ 1ରୁ 5, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ପ୍ରଥମେ ଆମେ ଏ ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ସହିତ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟି ଠିକ୍ ତା ଚାରିପଟେ ଆମେ ଗୋଲ କରିବା। ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିକରି ବୁଝିବା, ତାପରେ ଯାଇକି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର। ପୁସ୍ତକ ବା ବହି ହେଉଛି ଅସରନ୍ତି ଜ୍ଞାନର ଭଣ୍ଡାର। ଆମେ ବହିରୁ ଅସରନ୍ତି ଜ୍ଞାନ ଆହରଣ କରିପାରିବା, ସେ କେବେ ଶେଷ ହେବ ନାହିଁ। ଅସରନ୍ତିର ଅର୍ଥ ହେଉଛି ଯାହା ଶେଷ ହୁଏ ନାହିଁ। ଏହାର ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇଥାଏ। ଏହି ପୁସ୍ତକ ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇଥାଏ। ଇରାକରେ ବଡ଼ ବଡ଼ ବହି ଦୋକାନ ରାସ୍ତା କଡ଼ରେ ଥାଏ। ଦିନ ରାତି ବହି ସେଠାରେ ଗଦା ହୋଇ ରହେ। ହେଲା, ଦିନ ରାତି ବହି ଗୁଡ଼ିକ ସେ ରାସ୍ତା କଡ଼ରେ ସେମିତି ଗଦା ହେଇକି ରହେ। କେବଳ ବର୍ଷା ହେଲେ ଦୋକାନୀମାନେ ବହି ଉପରେ ପଲିଥିନ୍ ଘୋଡ଼ାଇ ଦିଅନ୍ତି। ରାତି ବେଳା ପୁସ୍ତକ ଗୁଡ଼ିକ ସେହିପରି ଗଦା ହୋଇଥିଲେ ମଧ୍ୟ ଆଜି ଯାଏଁ ସେଠାରେ ପୁସ୍ତକ ଚୋରି ହୋଇଥିବାର କୌଣସି ଅଭିଯୋଗ ହୋଇନାହିଁ। ଆଜି ଯାଏଁ ସେଠି ରାସ୍ତା କଡ଼ରେ ଗଦା ହେଇକି ବହି ରହୁଛି, କିନ୍ତୁ ଆଜି ଯାଏଁ କେହି ବି ସେ ଅଞ୍ଚଳରେ କୌଣସି ବହି ଚୋରି କରିନାହିଁ ବା ସେମିତି କିଛି ଅଭିଯୋଗ ଆସିନାହିଁ। ସ୍ଥାନୀୟ ଲୋକଙ୍କ ଏ ବାବଦରେ ଯୁକ୍ତି ହେଉଛି ଯେ ପାଠ ପଢ଼ୁଆ ଶିକ୍ଷିତ ଲୋକେ କେବେ ହେଲେ ଚୋରି କରିବେ ନାହିଁ। ଯେ ପାଠ ପଢ଼ୁଆ ଶିକ୍ଷିତ ଲୋକ, ସେ କେବେ ବି ବହି ଚୋରି କରିବେ ନାହିଁ। ସେହିପରି ଚୋର ବି କେବେ ପାଠ ପଢ଼ିବ ନାହିଁ। ଚୋରର କାମ ହେଉଛି ସେ ଚୋରି କରିବ, ସେ କାହିଁକି ପାଠ ପଢ଼ିବ? ଏ ବହି ନେଇକି ସେ ତାର କେଉଁ କାମରେ ଆସିବ? ସେଠାକାର ବୟସ୍କ ଲୋକମାନଙ୍କ ମତରେ ଇରାକରେ ଏହି ପୁସ୍ତକ ନିୟମ କାହିଁ କେଉଁ କାଳରୁ ରହିଆସୁଛି, କେଉଁ ପୁରାତନ କାଳରୁ ବା କେଉଁ ପୁରୁଣା ଯୁଗରୁ ଏହିସବୁ ନିୟମ ତାଙ୍କର ଅଛି। ତେବେ ଆମେ ପ୍ରଥମେ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, ଦୋକାନୀମାନେ ବହି ଉପରେ କାହିଁକି ପଲିଥିନ୍ ଘୋଡ଼ାଇ ଦିଅନ୍ତି? କାହିଁକି ପଲିଥିନ୍ ଘୋଡ଼ାଇ ଦିଅନ୍ତି? ଓଦା ହୋଇଯିବା ଭୟରେ, ନା ଚୋରି ହୋଇଯିବା ଭୟରେ, ନା କିଏ ପଢ଼ିଦେବା ଭୟରେ, ନା କିଏ ଦେଖିଦେବା ଭୟରେ? କାହିଁକି ଘୋଡ଼ାଇ ଦିଅନ୍ତି? ଯେତେବେଳେ ତାଙ୍କର ବର୍ଷା ହୁଏ ସେତେବେଳେ ଓଦା ହୋଇଯିବ, ସେ ଓଦା ହୋଇଯିବା ଭୟରେ ହିଁ ସେମାନେ ବହିଗୁଡ଼ିକୁ ପଲିଥିନ୍ରେ ଘୋଡ଼ାଇ ଦିଅନ୍ତି। ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର, ଏହି ବାକ୍ୟଟି କ'ଣ ସୂଚାଏ? ଅପସନ୍ ନମ୍ବର କ ଅଛି, କେବଳ ଭଣ୍ଡାର ଘରେ ଥିବା ପୁସ୍ତକରୁ ଜ୍ଞାନ ମିଳେ। ପୁସ୍ତକ ଯେତେ ପଢ଼ୁଥିବ ସେତେ ଜ୍ଞାନ ବୃଦ୍ଧି ହେଉଥିବ। ଭଣ୍ଡାର ଘରେ ପୁସ୍ତକ ପଢ଼ିଲେ ଜ୍ଞାନ ବୃଦ୍ଧି ହୁଏ। ପୁସ୍ତକ ପଢ଼ିଲେ ଭଣ୍ଡାର ଘର ପୂର୍ଣ୍ଣ ହୋଇଯାଏ। ତେବେ ସଠିକ୍ ଉତ୍ତର କ'ଣ ହେବ? ପୁସ୍ତକ ହେଉଛି ଅସରନ୍ତି ଜ୍ଞାନର ଭଣ୍ଡାର। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ପୁସ୍ତକ ଯେତେ ପଢ଼ୁଥିବ ସେତେ ଜ୍ଞାନ ବୃଦ୍ଧି ହେଉଥିବ। ତାହେଲେ ଖ ନମ୍ବର ହେଉଛି ସଠିକ୍ ଉତ୍ତର। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ ଅଛି, ତୁମ ସାଙ୍ଗ ହଜାଇଥିବା ସୁନ୍ଦର କଲମଟିକୁ ତୁମେ ପାଇଲ, ସେତେବେଳେ ତୁମେ କ'ଣ କରିବ? ତୁମ ସାଙ୍ଗର ଗୋଟେ କଲମ ହଜିଯାଇଛି, ତୁମେ ତାକୁ ପାଇଛ, ତେବେ ତୁମେ କ'ଣ କରିବ? କଲମଟିକୁ ଲୁଚେଇ ରଖିଦେବ, କଲମଟିରେ ଲେଖିସାରି ସାଙ୍ଗର ବ୍ୟାଗ୍ ଉପରେ ରଖିଦେବ, ସାଙ୍ଗ ସହ ମିଶି ମିଛରେ କଲମ ଖୋଜିବ, ସାଙ୍ଗକୁ କଲମଟି ଫେରାଇ ଦେବ। ତାହେଲେ ତୁମେ କ'ଣ କରିବ? ସାଙ୍ଗକୁ ଯଦି ଆମେ କଲମଟି ଫେରାଇ ଦେବା ତାହେଲେ ସେ କେତେ ଖୁସି ହେଇଯିବ। ତେଣୁ ସଠିକ୍ ଆନ୍ସର୍ ହେଉଛି ଘ। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଶିକ୍ଷିତ ଶବ୍ଦର ଅର୍ଥ କ'ଣ? ଶିକ୍ଷିତ ଶବ୍ଦର ଅର୍ଥ କ'ଣ? ଯିଏ ପାଠ ପଢ଼ିକି ଭଲ ମନ୍ଦ ବିଚାର କରିପାରୁଥିବ ସେ ହେଉଛି ଶିକ୍ଷିତ ଲୋକ। 5 ନମ୍ବର ପ୍ରଶ୍ନ ଅଛି, ଦିନ ରାତି ବହି ସେହିଠାରେ ଗଦା ହୋଇ ରହେ, ଏହି ବାକ୍ୟରେ ଗଦାର ଅର୍ଥ କ'ଣ? ଯେଉଁ ଗଦା ହେଇକି ରହେ, ଏଇ ଗଦାର ଅର୍ଥ କ'ଣ? ଗଦାର ଅର୍ଥ କ'ଣ? ଦୁର୍ଗନ୍ଧ, ନା ଠୁଳ, ନା ଅସ୍ତ୍ର, ନା ଗଦ? ଠୁଳ। ଆନ୍ସର୍ ହେବ ଠୁଳ। ଗଦାର ଅର୍ଥ ହେଉଛି ଠୁଳ। ଦିନ ରାତି ବହି ସେଇଠାରେ ଠୁଳ ହୋଇ ରହେ। ତାପରେ ଯିବା ପ୍ରଶ୍ନ 6ରୁ 10। ତଳେ ଦିଆଯାଇଥିବା ପଦ୍ୟଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଗୋଟେ ଏଠି ତୁମର ଦେଇଛି, ଗୋଟେ ପଦ୍ୟ ଦେଇଛି ବା ଗୋଟେ କବିତାଟିଏ ଦେଇଛି, ଆମେ ତାକୁ ଭଲ ଭାବେ ପଢ଼ିବା।
ପଢ଼ି ସାରିକି ତାପରେ ଯାଇକି କ୍ୱେଶ୍ଚନ୍ର ଆନ୍ସର୍ କରିବା। ତୁମର ଗୋଟେ ପଦ୍ୟ ଅଛି, ତା ନାଁ ହେଉଛି ଭଲ ପିଲା। ମିଛ କହିବାନି, ଚୋରି କରିବାନି, କହୁଥିବା ସତ କଥା। ଲୋଭ କରି କେବେ ଅପର ଦରବେ ଦେବା ନାହିଁ ଆମ ମଥା। ପରର ଦୁଃଖରେ ଦୁଃଖୀ ହୋଇ ଆମେ ଦୂରାଇବା ତାର କଷ୍ଟ। ଦେଶର ସମ୍ପତ୍ତି ସୁରକ୍ଷା କରିବା, ହେବାକୁ ଦେବାନି ନଷ୍ଟ। ଆଜି ଆମେ ସିନା ଅଛୁ ଟିକି ପିଲା, କାଲି ବଡ଼ ହୋଇଯିବା। ଭଲ କାମ କରି ଭଲ ପିଲା ହୋଇ ଦେଶ ମାନ ରଖୁଥିବା। ଆମେ ପଢ଼ିଦେଲେ ପଦ୍ୟଟିକୁ। ବର୍ତ୍ତମାନ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। 6 ନମ୍ବରର ପ୍ରଶ୍ନ ଦେଖିବା କ'ଣ ଅଛି। 6 ନମ୍ବର ପ୍ରଶ୍ନ ଅଛି, ଆମେ କେଉଁ କାମ କଲେ ଭଲ ପିଲା ହୋଇପାରିବା? ସତ କହିବା, ଲୋଭ କରିବା, ଚୋରି କରିବା, ଅନ୍ୟକୁ କଷ୍ଟ ଦେବା। ଆମେ ଯଦି ସତ କହିଲେ ତାହେଲେ ଆମେ ଭଲ ପିଲା ହୋଇପାରିବା। ତାପରେ 7 ନମ୍ବର, 7 ନମ୍ବର ପ୍ରଶ୍ନ ଅଛି, କବିତାରେ ଥିବା ଟିକି ପିଲା ସ୍ଥାନରେ କ'ଣ ଲେଖିଲେ ତାର ଅର୍ଥ ବଦଳିଯିବ? କବିତାରେ ତୁମର ଯେଉଁ ଥିଲା ଟିକି ପିଲା, ଟିକି ପିଲାର ଅର୍ଥ କ'ଣ? ଛୋଟ ପିଲା। ସେଇ ଜାଗାରେ ଆମେ ଯଦି ଅଲଗା କ'ଣ ଶବ୍ଦ ଗୋଟେ ଲେଖିଦେଲେ ତାର ଅର୍ଥ ପୁରା ବଦଳିଯିବ। ସାନ ପିଲା ଯଦି ଲେଖିଦେବା, ସେ ଟିକି ପିଲାକୁ ବୁଝେଇବ। ଛୋଟ ପିଲା ଲେଖିଦେଲେ ସେ ଟିକି ପିଲାକୁ ବୁଝେଇବ। କୁନି ପିଲା ବି ଲେଖିଦେଲେ ସେ ଟିକି ପିଲାକୁ ବୁଝେଇବ। କିନ୍ତୁ ଆମେ ବଡ଼ ପିଲା ଯଦି ଲେଖିଦେବା, ସେ ବଡ଼ ପିଲା ଲେଖିଲେ ଆମର ଟିକି ପିଲାର ଅର୍ଥକୁ ବଦଳେଇ ଦେବ। ତେଣୁ ଗର ଅପସନ୍ଟା ହେଉଛି ବଡ଼ ପିଲା ହେଉଛି ତୁମର ସଠିକ୍ ଆନ୍ସର୍। ତାପରେ 8 ନମ୍ବର, ମାନର ଅର୍ଥ କ'ଣ? ମାନର ଅର୍ଥ ହେଉଛି ମନ, ଦେହ, ସମ୍ମାନ, ଜୀବନ। ଏଠାରେ ସଠିକ୍ ଆନ୍ସର୍ ହେଉଛି ସମ୍ମାନ। ଆମେ ଆମର ଦେଶର ମାନ ରଖିବା, ତାମାନେ ଆମର ଦେଶର ସମ୍ମାନ ରଖିବା। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାମ ଦ୍ୱାରା ଦେଶର ସମ୍ମାନ ବଢ଼ିପାରିବ ନାହିଁ? ପରିବେଶ ପରିଷ୍କାର ରଖି, ଶୌଚାଳୟ ବ୍ୟବହାର କରି, ନିଜର ଧନ ସମ୍ପତ୍ତି ବଢ଼ାଇ, ବୃକ୍ଷରୋପଣ କରି। ଆମ ଦେଶର ସମ୍ମାନ ବଢ଼ିବ। ଆମ ଦେଶର ସମ୍ମାନ ବଢ଼ିବା ପାଇଁ କ'ଣ, କେଉଁଟା ହେଉଛି, କେଉଁ କାମ ଦ୍ୱାରା ଆମର ଦେଶର ସମ୍ମାନ ବଢ଼ିପାରିବ ନାହିଁ ଦେଇଛି ଆମର। ପରିବେଶ ପରିଷ୍କାର କଲେ ଆମର ଦେଶର ସମ୍ମାନ ବଢ଼ିବ। ଶୌଚାଳୟ ଯଦି ବ୍ୟବହାର କରିବା ତାହେଲେ ଆମ ଦେଶର ମଧ୍ୟ ସମ୍ମାନ ବଢ଼ିବ। ବୃକ୍ଷରୋପଣ କଲେ ବି ଆମ ଦେଶର ସମ୍ମାନ ବଢ଼ିବ। କିନ୍ତୁ ନିଜର ଯଦି ଧନ ସମ୍ପତ୍ତି ଆମେ ବଢ଼େଇଲେ ତାହେଲେ ଆମ ଦେଶର କ'ଣ ହେବ? ସମ୍ମାନ ବଢ଼ିବ କି? ବଢ଼ିବ ନାହିଁ। ତେଣୁ ସଠିକ୍ ଆନ୍ସର୍ ହେଉଛି ଖ। 10 ନମ୍ବର ପ୍ରଶ୍ନ ଅଛି, ଟାଣ ଖରାରେ ଜଣେ ବୁଢ଼ା ଲୋକ ଚାଲୁ ଚାଲୁ ହାଲିଆ ହୋଇଯାଉଥିବାର ତୁମେ ଦେଖିଲ। ତୁମେ ବାଟରେ ଯାଉଛ, ଖରା ଟାଣ ହେଇଛି, ଗୋଟେ ବୁଢ଼ାଟେ ଚାଲି ଚାଲି ବାଟରେ ହାଲିଆ ହେଇଯାଇଛି। ସେତେବେଳେ ତାକୁ ସାହାଯ୍ୟ କରିବାକୁ ଯାଇ କେଉଁ କାମଟି କରିବା ଅନୁଚିତ? ତୁମେ ତାକୁ ସାହାଯ୍ୟ କରିବ, ତାହେଲେ କେଉଁ କାମଟି ତୁମେ କରିବା ଉଚିତ ନୁହେଁ, କେଉଁଟା ତୁମେ କରିବ ନାହିଁ? ଛାଇ ଜାଗାରେ ନେଇକି ବସେଇଦେବା, ଠିକ୍, ନିହାତି ଭାବେ କରିବ। ପିଇବାକୁ ପାଣି ଦେବା, ନିହାତି ଭାବେ କରିବ। ତା ମୁହଁରେ ପାଣି ଛାଟିବା, ନିହାତି ଭାବେ କରିବ। ସେଇ ଜାଗା ଛାଡ଼ି ପଳେଇବା, ଏଇଟା କେବେ କରିବ କି? ତୁମେ କ'ଣ ଭଲ ପିଲା ହେଇପାରିବ? ଯଦି ତୁମେ ସେ ଜାଗା ଛାଡ଼ିକି ପଳେଇଲ, ବୁଢ଼ା ଲୋକଟିକୁ ତୁମେ ସାହାଯ୍ୟ କଲ ନାହିଁ, ତେବେ ତୁମର ସଠିକ୍ ଆନ୍ସର୍ ହେଉଛି ଖ। ତାପରେ ଯିବା ପ୍ରଶ୍ନ 11ରୁ 15। ତୁମର ଏଠାରେ ଅଛି, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ବର୍ତ୍ତମାନ ଆମେ ଏଇ ଚିତ୍ରଟିକୁ ଦେଖିବା। ଆସ ଆମେ ଆଜି ସଂକଳ୍ପ କରିବା, ଅଳିଆ ଆବର୍ଜନାକୁ ଦୂରେଇ ସ୍ୱଚ୍ଛତା ଆପଣେଇବା। ଆମେ ଯଦି ଅଳିଆ ଆବର୍ଜନାକୁ ଦୂରେଇ ଦେଲେ ତେବେ ସ୍ୱଚ୍ଛତାକୁ ଆମେ ଆପଣେଇ ପାରିବା। ତାହେଲେ ଏ ଗୋଟେ ପିଲାଟେ କ'ଣ ଧରିଛି ଦେଖିଲ। ସ୍ୱଚ୍ଛ ଆମେ ରହିଲେ ନୀତି, ରୋଗ ପ୍ରତି ଆମ ନଥିବ ଭୀତି। ଭୀତି ମାନେ କ'ଣ? ଭୟ। ଆମେ ଯଦି ସ୍ୱଚ୍ଛ ରହିଲେ ଆମର ରୋଗ ପ୍ରତି ଭୟ ନଥିବ। ତାପରେ ଦେଖୁଛ ପିଲାମାନେ ସବୁ ଅଳିଆ ସବୁ ସଫା କରିକି ଅଳିଆ ଆଣିକି ପକାଉଛନ୍ତି ଏଇ ଡଷ୍ଟବିନ୍ରେ। ଦେଖିପାରୁଛ, ଏ ଝିଅଟି କ'ଣ କହୁଛି? ମୁଁ ଅଳିଆ ରାସ୍ତାରୁ ସଫା କରିଥିବାରୁ ଲୋକମାନେ ତାଳି ମାରିଲେ। ତାପରେ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ଅଛି, ଏଇ ଚିତ୍ରଟି କେଉଁ ବିଷୟରେ ସୂଚନା ଦେଉଛି? ପରିଶ୍ରମ ବିଷୟରେ ନା ସ୍ୱଚ୍ଛତା ବିଷୟରେ ନା ତାଳି ମାରିବା ବିଷୟରେ ନା ଅପରିଷ୍କାର ବିଷୟରେ? ତୁମେ ଦେଖିପାରୁଥିବ, ଏମାନେ ସବୁ ଅଳିଆ ସଫା କରିକି ପରିବେଶକୁ ସ୍ୱଚ୍ଛ ଆଉ ପରିଷ୍କାର କରୁଛନ୍ତି। ତେଣୁ ସଠିକ୍ ଆନ୍ସର୍ କ'ଣ? ସ୍ୱଚ୍ଛତା ବିଷୟରେ ଏଇ ଚିତ୍ରଟି ସୂଚନା ଦେଉଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। 12 ନମ୍ବରର କ୍ୱେଶ୍ଚନ୍ ଅଛି, ଲୋକମାନେ କାହିଁକି ତାଳି ମାରିଲେ? ପିଲାଟି ଡଷ୍ଟବିନ୍ରେ ଅଳିଆ ପୁଟୁଳି ପକାଇଲା, ପିଲାଟି ଡଷ୍ଟବିନ୍ରୁ ଅଳିଆ ପୁଟୁଳି ବାହାର କରି ଆଣିଲା, ପିଲାଟି ଡଷ୍ଟବିନ୍ରେ ଖାଦ୍ୟ ପୁଟୁଳି ପକାଇଲା, ପିଲାଟି ଡଷ୍ଟବିନ୍ରୁ ଖାଦ୍ୟ ପୁଟୁଳି ବାହାର କରି ଆଣିଲା। ଆମେ ଯଦି ଖାଦ୍ୟ ପୁଟୁଳି କାହିଁକି ପକାଇବା ଆଣିକି ଡଷ୍ଟବିନ୍ରେ? ଆମେ ତ ଖାଦ୍ୟ ଖାଇବା ନା। ଆମେ ଅଳିଆ ପୁଟୁଳି ପକାଇବା। ପିଲାଟି ଡଷ୍ଟବିନ୍ରେ ଅଳିଆ ପୁଟୁଳି ପକାଇଲା। ତେଣୁ 12 ନମ୍ବରର କ ହେଉଛି ସଠିକ୍ ଉତ୍ତର। ସେ ପିଲାଟି ଡଷ୍ଟବିନ୍ରେ ଅଳିଆ ପୁଟୁଳି ପକାଇଲା ବୋଲି ତାକୁ ଲୋକମାନେ ତାଳି ମାରିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ।
13 ନମ୍ବର କ୍ୱେଶ୍ଚନ୍ ଅଛି, ଆମେ ପରିଷ୍କାର ରହିଲେ କ'ଣ ସୁଫଳ ମିଳିବ? ରୋଗ ହେବ, ନିରୋଗ ରହିବା, ସୁନ୍ଦର ଦେଖାଯିବା, ଲୋକମାନେ ପ୍ରଶଂସା କରିବେ। ଆମେ ଯଦି ପରିଷ୍କାର ରହିବା କ'ଣ ହେବ? ଆମେ ନିରୋଗ ରହିବା। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ଅଛି, ଚିତ୍ରରେ ଥିବା ସ୍ଲୋଗାନର ଅର୍ଥ କ'ଣ? ଅପସନ୍ ନମ୍ବର କ ଅଛି, ଆମେ ସ୍ୱଚ୍ଛ ରହି ରୋଗକୁ ନିୟନ୍ତ୍ରଣ କରିବା। ଆମେ ସ୍ୱଚ୍ଛ ରହିଲେ ବି ରୋଗରେ ପଡ଼ିବା। ରୋଗକୁ ଭୟ କରି ସ୍ୱଚ୍ଛ ରହିବା ଆବଶ୍ୟକ ନୁହେଁ। ଆମେ ସ୍ୱଚ୍ଛ ରହିଲେ ରୋଗ ପ୍ରତି ଭୟ ରହିବ ନାହିଁ। ତାହେଲେ ଯେଉଁ ସ୍ଲୋଗାନଟି ଲେଖା ଥିଲା ସେ ପିଲାଟିର, ମୁଁ ଯେଉଁ ଦେଖାଉଥିଲି, ତାହେଲେ ତାର ଅର୍ଥ କ'ଣ? ଆମେ ଯଦି ସ୍ୱଚ୍ଛ ରହିବା, ଆମର ରୋଗ ପ୍ରତି ଭୟ ରହିବ ନାହିଁ। ତେଣୁ ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍। ଘରେ ତୁମେ ଗୋଲ ବୁଲାଇବ। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଅଛି, ଆମେ ସ୍ୱଚ୍ଛତାକୁ ଆପଣେଇବା ପାଇଁ କ'ଣ କରିବା? ଅପସନ୍ ନମ୍ବର ଏ, ଅଳିଆ ଆବର୍ଜନା ଠାରୁ ଦୂରରେ ରହିବା। ଅପସନ୍ ନମ୍ବର ଖ, ଘରର ଅଳିଆ ରାସ୍ତା କଡ଼ରେ ପକାଇବା। ଅପସନ୍ ନମ୍ବର ଗ, ଶୌଚାଳୟ ବ୍ୟବହାର କରିବା ନାହିଁ। ଅପସନ୍ ନମ୍ବର ଘ, ପ୍ରତିଦିନ ସଫା ଜାମା ପିନ୍ଧିବା ନାହିଁ। ତାହେଲେ ଆମେ ସ୍ୱଚ୍ଛତାକୁ ଆପଣେଇବା ପାଇଁ କ'ଣ କରିପାରିବା? ଅଳିଆ ଆବର୍ଜନା ଠାରୁ ଦୂରରେ ରହିବା। ଆମେ ଅଳିଆ ଆବର୍ଜନାକୁ ସବୁବେଳେ ସଫା କରିକି ଆମେ ସ୍ୱଚ୍ଛତାକୁ ଆପଣେଇ ପାରିବା। ପିଲାମାନେ, ଆମେ ଏହି ଭିଡ଼ିଓରେ ଭାଷାରୁ 15ଟି ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଗଣିତ ଆଉ ପରିବେଶ ଅଧ୍ୟୟନରୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।